ଆମଠୁ କାଳପୁରୁଷ ବି ହିସାବ ନିଏ। ସେମିତି ଗୋଟେ ସୁନ୍ଦର କାହାଣୀ, କାଳପୁରୁଷର ହିସାବ। ରାତ୍ରିର ତୃତୀୟ ପହର ଥିଲା। ବାହାରେ କାଳବୈଶାଖୀର ଭୟଙ୍କର ତାଣ୍ଡବ ସହ ମେଘର ଗୁରୁ ଗମ୍ଭୀର ଗର୍ଜନ ଥିଲା। ସହରର ସବୁଠାରୁ ପ୍ରଭାବଶାଳୀ ତଥା କୋଟିପତି ଜମିଦାର ଦୀନବନ୍ଧୁ ଚୌଧୁରୀଙ୍କ ବିଶାଳ ପ୍ରାସାଦର ସୁସଜ୍ଜିତ କକ୍ଷରେ ଏକ ଅସ୍ୱାଭାବିକ ନୀରବତା ରାଜତ୍ୱ କରୁଥିଲା। ଛାତିରେ ଉଠୁଥିବା ପ୍ରବଳ ଯନ୍ତ୍ରଣା ତାଙ୍କ ଶରୀରକୁ ଅବଶ କରିଦେଉଥିଲା। ତଥାପି ତାଙ୍କ ଆଖିରେ ଥିଲା ବଞ୍ଚିବାର ଉଦ୍ୟମ ଆଉ ଇଚ୍ଛା। ସେ ହାରିଯିବା ମଣିଷ ନୁହନ୍ତି। ହଠାତ୍ କାନ୍ଥ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଅଟକିଗଲା। କକ୍ଷର କ୍ଷୀଣ ଆଲୋକରେ ଫୁଟି ଉଠିଲା ଏକ ବିଶାଳ କୃଷ୍ଣକାୟ ଅଥଚ ତେଜୋମୟ ଛାୟା। ମହାକାଳର ସାରଥୀ କାଳପୁରୁଷ। ତାଙ୍କ ଆଖିରେ ନଥିଲା କ୍ରୋଧ, ନଥିଲା ଦୟା, ଥିଲା ସମୁଦ୍ର ଭଳି ଏକ ଅତଳ ନିର୍ବିକାର ଶୂନ୍ୟତା। ତାଙ୍କୁ ଦେଖି ଦୀନବନ୍ଧୁ ଭୟଭୀତ ହେଲେ ନାହିଁ, ବରଂ ତାଙ୍କ ଭିତରର ଦାମ୍ଭିକ ଜମିଦାର ଗର୍ଜି ଉଠିଲା। ଦୀନବନ୍ଧୁ ବିରକ୍ତ ଅହଙ୍କାର ସହ କହିଲେ, କିଏ ତୁମେ? ଏ ବନ୍ଦ କୋଠରୀ ଭିତରକୁ ଆସିବାର ସାହସ କିଏ ତୁମକୁ ଦେଲା? ବୋଧହୁଏ ତୁମେ ଜାଣିନାହଁ, ମୁଁ ଦୀନବନ୍ଧୁ ଚୌଧୁରୀ, ଏ ସହରର ଭାଗ୍ୟ ବିଧାତା। ଯାହା ଦରକାର ମୋ ମୁନିବକୁ ମାଗ, କିନ୍ତୁ ମୋ ଆଗରୁ ଚାଲିଯାଅ। ତୁମେ ଏଇ ରୂପ ମୋତେ ଅସହ୍ୟ ଲାଗୁଛି। କାଳପୁରୁଷ ଟିକେ ନିଜ ଓଠରେ ତାତ୍ସଲ୍ୟ ହସ ଦର୍ଶନ କରାଇ କହିଲେ, ମୁନିବ? ମହାକାଳର ଦରବାରରେ ମୁନିବ ନୁହେଁ, କେବଳ ଆତ୍ମାର ହିସାବ ନିଆଯାଏ। ମୁଁ ସମୟର ଶେଷ ସୀମା। ମୁଁ ସେହି ଶାଶ୍ୱତ ବିନ୍ଦୁ, ଯେଉଁଠି ସିକନ୍ଦରଙ୍କ ତରବାରୀ ଆଉ କୁବେରଙ୍କ ଭଣ୍ଡାର ଉଭୟ ମାଟିରେ ମିଶିଯାଏ। ଦୀନବନ୍ଧୁ, ତୋର ଏଇ ସାମ୍ରାଜ୍ୟ ଆଜିଠାରୁ ଅତୀତ ହେଇଯିବ। ତୋର ପୃଥିବୀର ଅଭିନୟ ସରିଲାଣି, ବାହାରିବାର ବେଳ ଆସିଗଲା। ଦୀନବନ୍ଧୁ ଦାନ୍ତ କାମୁଡ଼ି ବିଛଣାରୁ ଉଠିବାକୁ ଚେଷ୍ଟା କରି କହିଲେ, ଅସମ୍ଭବ! ତୁମେ ମୋତେ ନେଇପାରିବ ନାହିଁ। ତୁମେ ଜାଣିଛ, ମୋ ବିନା ଏ ସହରଟା ଅଚଳ ହୋଇଯିବ। ହଜାର ହଜାର ଶ୍ରମିକ ମୋ କଳକାରଖାନାରେ କାମ କରୁଛନ୍ତି। ମୁଁ ସେମାନଙ୍କର ଅନ୍ନଦାତା। ମୁଁ ସେମାନଙ୍କ ପାଇଁ ଭଗବାନଠାରୁ କମ୍ ନୁହେଁ। ମୋର ବଞ୍ଚିବା ନିହାତି ଦରକାର। ନିଅ, ମୋ ସିନ୍ଧୁକରୁ 10 କୋଟି ଟଙ୍କା ନେଇଯାଅ। ଯଦି ଦରକାର ହୁଏ ଆହୁରି ନିଅ, କିନ୍ତୁ ମୋତେ ଆଉ 15 ଦିନର ଆୟୁଷ ଦିଅ। କାଳପୁରୁଷ କହିଲେ, 10 କୋଟି? ସେ ହସିବାକୁ ଲାଗିଲେ। ଭୟଙ୍କର ସେ ହସ। ସେ ହସରେ ଦୀନବନ୍ଧୁର ଦାମ୍ଭିକ ହୃଦୟ ବି ଥରିଗଲା। କାଳପୁରୁଷ କହି ଚାଲିଲେ, ହେ ମୂର୍ଖ ମଣିଷ, ମୋର ଏ ମହାଶୂନ୍ୟର ବଜାରରେ ତୋର ସେଇ କାଗଜ ଟୁକୁଡ଼ା ଓ ହଳଦିଆ ଧାତୁର ମୂଲ୍ୟ ମୁଠାଏ ପାଉଁଶ ସହ ସମାନ। ଆଉ ତୁ କହୁଛୁ ତୁ ଅନ୍ନଦାତା? କି ବିଚିତ୍ର ତୋର ଏ ଅହଙ୍କାର! ମୋ ଅନ୍ନଦାତା ନୁହେଁ ଦୀନବନ୍ଧୁ, ତୁ ଏକ ନିର୍ଦ୍ଦୟ ଶୋଷକ। ସେଇ ଶ୍ରମିକମାନଙ୍କ ଝାଳ ଆଉ ରକ୍ତକୁ ଶୋଷି ତୋର ଏ ପ୍ରାସାଦ ଠିଆ କରିଛୁ। କିନ୍ତୁ କହ, ମୃତ୍ୟୁକୁ ସାମ୍ନାରେ ଦେଖି ତୋର ଆଉ 15 ଦିନ ବଞ୍ଚିବାର ଏବେ ବ୍ୟାକୁଳତା କାହିଁକି? ଦୀନବନ୍ଧୁ ଭୟ ଆଉ ରାଗରେ ଥରି ଥରି କହିଲେ, କାରଣ ରମାକାନ୍ତ ମୋଠାରୁ 50 ଲକ୍ଷ ଟଙ୍କା କରଜ ନେଇଛି। ଶ୍ୟାମସୁନ୍ଦର 20 ଲକ୍ଷ ସୁଧ ବାକି ଦେଇନି। ମଧୁ ସାହୁକାର, ମଦନ ଓ ଆହୁରି ଅନେକ ନାଁ। ମୋତେ ବଞ୍ଚିବାକୁ ହେବ। ମୁଁ ନିଜ ବୁଦ୍ଧି ବଳରେ କୋଟି କୋଟି ଟଙ୍କା କମାଇଛି। ମୁଁ ଯଦି ଆଜି ମରିଯାଏ, ସେ ଠକଗୁଡ଼ାକ ମୋର ଝାଳବୁହା ଧନକୁ ମାଗଣାରେ ବସି ଖାଇବେ। ନା, ମୁଁ ଏହା କଦାପି ହେବାକୁ ଦେବିନି। ମୁଁ ସେମାନଙ୍କ ରକ୍ତ ପିଇଯିବି, ସବୁ ହିସାବ ନିକାଶ କରିବି, ତାପରେ ଯାଇ ମରିବି। କାଳପୁରୁଷଙ୍କ କଣ୍ଠସ୍ୱର ଏକ ପ୍ରଚଣ୍ଡ ଝଡ଼ ପରି ଭୟଙ୍କର ହୋଇଉଠିଲା। ସେହି ସ୍ୱରରେ ଥିଲା ଅନନ୍ତ ଜ୍ଞାନ ଆଉ ଚରମ ନିଷ୍ଠୁରତା। କାଳପୁରୁଷ କହିଲେ, ତୋର ବୁଦ୍ଧି, ତୋର ଧନ। ଆଉ ହସିଲେ। ସେ ଭୟଙ୍କର ହସ ଯେପରି ଦୀନବନ୍ଧୁର କାନ ଭିତରେ ପଶି ତା ପିଞ୍ଜରା ହାଡ଼କୁ ଥରାଇ ଦେଉଥିଲା। କାଳପୁରୁଷ ପୁଣି କହିଲେ, ନିଜ ହାତକୁ ଥରେ ଚାହିଁ ଦେଖ ଦାମ୍ଭିକ।
ଏଇ ଦୁର୍ବଳ ଶିରା ପ୍ରଶିରାରେ ଆଉ ବନ୍ଦ ହୋଇ ଆସୁଥିବା ନିଃଶ୍ୱାସ ଉପରେ ତୋର ନିଜର ନିୟନ୍ତ୍ରଣ ନାହିଁ, ଆଉ ତୁ ଅନ୍ୟର ରକ୍ତ ପିଇବାର ସ୍ୱପ୍ନ ଦେଖୁଛୁ? ଦେଖ, ସେ ମହାକାଳର ଦର୍ପଣକୁ ଦେଖ। ତୋଠାରୁ କୋଟି ଗୁଣ କ୍ଷମତାଶାଳୀ ସମ୍ରାଟମାନେ ଖାଲି ହାତରେ ମାଟିରେ ମିଶି ଯାଉଛନ୍ତି। ତୋର ଏ ସୁନା, ଏ ବ୍ୟାଙ୍କ ବାଲାନ୍ସ, ଗୋଟିଏ ବି ମୁଦ୍ରା ତୋତେ ଗୋଟିଏ ଅତିରିକ୍ତ ନିଃଶ୍ୱାସ ଦେଇପାରିବ କି? ଦୀନବନ୍ଧୁଙ୍କର ସବୁ ଯୁକ୍ତି ହଠାତ୍ ଅଟକିଗଲା। ସେ ଅନୁଭବ କଲେ, ତାଙ୍କର ଶ୍ୱାସ ରୁଦ୍ଧ ହୋଇଯାଉଛି। କାଳପୁରୁଷ କହିଲେ, ତୁ ସମସ୍ତଙ୍କୁ ଋଣ ଦେଉଛୁ ବୋଲି ଗର୍ବ କରୁଛୁ, କିନ୍ତୁ ଏ ମହାକାଳର ଖାତାରେ ସବୁଠାରୁ ବଡ଼ ଋଣୀ ହେଉଛୁ ତୁ ନିଜେ। ତୁ ପୃଥିବୀକୁ କେବଳ ନେଇଛୁ, ପ୍ରତିବଦଳରେ କେବଳ ଲୁହ ଓ ହାହାକାର ଦେଇଛୁ। ତୁ ମହାଶୂନ୍ୟରୁ ଯେଉଁ ନିଃଶ୍ୱାସର ଋଣ ଆଣିଥିଲୁ, ଆଜି ତାର ମିଆଦ ପୂରିଯାଇଛି। ସୁଧମୂଳ ସହ ତାକୁ ଫେରାଇ ଦେବାର ବେଳ ଆସିଛି। ପ୍ରକୃତ ଦରିଦ୍ର ସିଏ, ଯିଏ ମଲାବେଳକୁ କେବଳ ଟଙ୍କା ଛାଡ଼ିଯାଏ, କିନ୍ତୁ କାହାରି ଟିକିଏ ଭଲ ପାଇବା କି ଆଶୀର୍ବାଦ ନୁହେଁ। ତୋର ଏହି ପାର୍ଥିବ ହିସାବ ଖାତାର ମୂଲ୍ୟ ଶୂନ୍ୟ। ତୋର ଆତ୍ମା କାଙ୍ଗାଳ ଦୀନବନ୍ଧୁ, ସମ୍ପୂର୍ଣ୍ଣ କାଙ୍ଗାଳ। ଏହି ଶବ୍ଦଗୁଡ଼ିକ ଦୀନବନ୍ଧୁଙ୍କ ମସ୍ତିଷ୍କକୁ ବଜ୍ରାଘାତ ପରି ବାଜିଲା। ତାଙ୍କ ଦାମ୍ଭିକତାକୁ ଦୁର୍ଗ ଧୂଳିସାତ ହୋଇଗଲା। ସେ ବୁଝିଗଲେ ଯେ ସାରା ଜୀବନ ସେ ଯେଉଁ ଧନ ପଛରେ ଗୋଡ଼ାଇଥିଲେ, ତାହା କେବଳ ଏକ ମରୀଚିକା। ଏକ ଅସହାୟତା ତାଙ୍କୁ ଗ୍ରାସ କଲା। ସେ କାଳପୁରୁଷ ଆଗରେ ଆଣ୍ଠେଇ ପଡ଼ିଲେ, କାକୁତି କଲେ, ମୋତେ ଶେଷ ସୁଯୋଗ ଦିଅ ହେ ଦୀର୍ଘଦେହୀ। ମୁଁ ଦୀନବନ୍ଧୁ ଜୀବନରେ କେବେ ବି କାହା ଆଗରେ ହାତ ପତାଇ ନାହିଁ, ମୁଣ୍ଡ ନୁଆଇଁ ନାହିଁ। ତୁମକୁ ଭିକ୍ଷା ମାଗୁଛି, କିଛି ଦିନ ବଞ୍ଚିବାକୁ ଦିଅ। କାଳପୁରୁଷ ହସିବାକୁ ଲାଗିଲେ, ସେଇ ଭୟଙ୍କର ହସ। ଦୀନବନ୍ଧୁ ଦେଖିଲେ, ଗୋଟିଏ କଳା ଫାଶ ତାଙ୍କ ଉପରକୁ ମାଡ଼ି ଆସୁଛି। ସେ ଶେଷଥର ପାଇଁ ଚିତ୍କାର କରି ଉଠିବାକୁ ଚେଷ୍ଟା କଲେ। ନା! ହଠାତ୍ ତାଙ୍କର ଆଖି ଖୋଲିଗଲା। ଦୂର ଶିବ ମନ୍ଦିରରୁ ପ୍ରାତଃ ଆଳତିର ଘଣ୍ଟଧ୍ୱନି ଶୁଭୁଥିଲା। ସକାଳର କଅଁଳ ଖରା ଝରକା ଦେଇ ତାଙ୍କ ମୁହଁରେ ପଡ଼ୁଥିଲା। ଦେହସାରା ଝାଳରେ ଭିଜି ଯାଇଥିଲା। ରାତିର ସେଇ ଦୀର୍ଘ ଯୁକ୍ତି ଓ ଭୟଙ୍କର ସତ୍ୟର ସାମ୍ନା କରି ସେ ନିଶ୍ଚଳ ହୋଇ ବିଛଣାରେ ବସି ରହିଲେ। ସେ ଦୀର୍ଘ ସମୟ ଧରି ନିଜର ଥରୁଥିବା ହାତକୁ ଚାହିଁଲେ, ନିଜର ଶ୍ୱାସକ୍ରିୟାକୁ ଅନୁଭବ କଲେ। କାଳପୁରୁଷର ସେଇ କଥାଗୁଡ଼ିକ ତାଙ୍କ କାନରେ ଗୁଞ୍ଜରିତ ହେଉଥିଲା, ତୋର ଆତ୍ମା କାଙ୍ଗାଳ ଦୀନବନ୍ଧୁ, ସମ୍ପୂର୍ଣ୍ଣ କାଙ୍ଗାଳ। ସେ ବୁଝିଗଲେ ଯେ ସେ ପ୍ରକୃତରେ ସେସବୁର ମାଲିକ ନୁହନ୍ତି, କେବଳ ଏକ ସାମୟିକ ରକ୍ଷକ ମାତ୍ର। ସେ ସବୁ ଏକ ନିର୍ଦ୍ଦିଷ୍ଟ ସମୟର ଖେଳ। ଅହଙ୍କାରର ବୋଝଟା ହଠାତ୍ ତାଙ୍କ ଛାତିରୁ ଖସିଗଲା ପରି ଲାଗିଲା। ଏକ ପରିପକ୍ୱ ବାସ୍ତବିକ ବୁଝାମଣା ତାଙ୍କ ଭିତରେ ଜନ୍ମ ନେଲା। ସେ ଧୀର ପଦକ୍ଷେପରେ ଉଠିଲେ। ଆଲମାରି ଖୋଲି ସେଇ ହିସାବ ଖାତାଟିକୁ ହାତରେ ଧରିଲେ। ଆଗକୁ ଏହାକୁ ଧରିଲେ ତାଙ୍କ ଭିତରେ ଲୋଭ ଓ କ୍ଷମତାର ଗର୍ବ ଖେଳିଯାଉଥିଲା, କିନ୍ତୁ ଆଜି ଏହା ତାଙ୍କୁ ଗୋଟିଏ ଓଜନିଆ ଲୁହା ଶିକୁଳି ପରି ଲାଗିଲା, ଯାହା ତାଙ୍କ ଆତ୍ମାକୁ ବାନ୍ଧି ରଖିଥିଲା। ସେ ଶାନ୍ତ କଣ୍ଠରେ ମୁନିମକୁ ଡାକିଲେ, ମୁନିମ ବାବୁ, ରମାକାନ୍ତ ଆଉ ଶ୍ୟାମସୁନ୍ଦରଙ୍କର ଜମିପଟ୍ଟା ସେମାନଙ୍କୁ ଫେରାଇ ଦିଅ। ସେମାନଙ୍କର ଋଣ କ୍ଷମା କରାଗଲା। ସେମାନଙ୍କୁ ଆଉ ଗୋଟିଏ ପଇସା ଦେବାକୁ ପଡ଼ିବ ନାହିଁ। ସଭିଙ୍କର ଜମି ଫେରାଇ ଦିଅ। ମୁନିମ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ଆଜ୍ଞା, କିନ୍ତୁ ଆମର ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଯିବ ଯେ। କ୍ଷତି ନୁହେଁ ମୁନିମ ବାବୁ, ଲାଭ। ଦୀନବନ୍ଧୁଙ୍କ ମୁହଁରେ ଏକ ସ୍ଥିର ହସ ଫୁଟି ଉଠିଲା। ସେହି ହସରେ ଆଉ କୌଣସି ଦମ୍ଭ ନଥିଲା, ଥିଲା ଏକ ନିର୍ମଳ ଶାନ୍ତି ଓ ବୈରାଗ। ସାରା ଜୀବନ ମୁଁ କେବଳ କାଗଜ ଟୁକୁଡ଼ା ସାଉଁଟିଲି, କିନ୍ତୁ ଆଶୀର୍ବାଦର ଖାତାଟା ଖାଲି ରହିଗଲା। ଏବେ ଏ ସଂସାରରୁ ବିଦାୟ ନେବା ପୂର୍ବରୁ ସେହି ଖାତାକୁ ଟିକେ ଭରିବାକୁ ପଡ଼ିବ। ମୋର ସମ୍ପତ୍ତିରୁ ଗୋଟିଏ ବଡ଼ ଭାଗ ନେଇ ଏକ ଟ୍ରଷ୍ଟ ଗଠନ କର, ଯାହା ଏ ସହରର ଗରିବ ରୋଗୀମାନଙ୍କ ମାଗଣା ଚିକିତ୍ସା କରିବ। କାରଣ ମହାକାଳର ଦରବାରରେ ଏଇ ସୁନା ରୂପା ନୁହେଁ, କେବଳ ଆମର କର୍ମ ହିଁ ଯୋଗ୍ୟତା ପ୍ରମାଣ କରେ। ଦୀନବନ୍ଧୁ ବାବୁଙ୍କର ଏହି ପରିବର୍ତ୍ତନ କୌଣସି ଆବେଗିକ ଦୁର୍ବଳତା ନଥିଲା। ତାହା ଥିଲା ଅହଙ୍କାର ଏବଂ ସତ୍ୟ ମଧ୍ୟରେ ହୋଇଥିବା ଏକ ତୀବ୍ର ଦ୍ୱନ୍ଦ୍ୱରୁ ଉପୁଜିଥିବା ଆଦର୍ଶନ। ସେ ସେହି ଦିନଠାରୁ ଦୀନବନ୍ଧୁ କେବଳ ଦାନ ଧର୍ମ ଆଉ ପୁଣ୍ୟ ଅର୍ଜନ କରିବା ବାଟରେ ନିଜକୁ ନେଇଗଲେ। ଧନ୍ୟବାଦ। ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦେବେ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଆଗକୁ ଆଣୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ଯିବ। ଏହି କାହାଣୀଟିକୁ ଶେଷ ଯାଏଁ ଶୁଣୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରାଧେ ରାଧେ।